ଟିପ୍ ବର୍ଷାପାଣି ଆମେ ନାଚିବୁ? ହଁ, ଏଭଳି ବ୍ୟବହାର କରିବେ? ରଙ୍ଗମରା ସରକାରର ରଙ୍ଗ ବଦଳାଇଦେବୁ।
ଉତ୍ତେଜନାମୂଳକ ସ୍ଥିତି। ସୋନାଲି ସାହୁ ଅଛନ୍ତି, କଣ କହିବେ? ପୁରା ଉଦାହରଣ।
ନିର୍ଲଜ, ନିକମା, ନିର୍ଲଠା ସରକାର ମହିଳାମାନଙ୍କ ଉପରେ ପାଣି ସ୍ପ୍ରେ କରୁଛନ୍ତି, ତାକି ଆମେ ଓଦା ହେବୁ? ଏଇଟା ସଭ୍ୟ, ଏଇଟା ସଭ୍ୟତା କଣ? ଏଠି ଟିପ୍ ଟିପ୍ ବର୍ଷାପାଣି ଆମେ ନାଚିବୁ? ହଁ, ଏଭଳି ବ୍ୟବହାର କରିବେ? ରଙ୍ଗମରା ସରକାରର ରଙ୍ଗ ବଦଳାଇଦେବୁ।
ନାରୀକୁ ତ ସୁରକ୍ଷା ଦେଇପାରିଲେନି, ଶେଷରେ ଆମ ଉପରେ ପାଣି ମାଡ଼ କରିକି।
ଇଏ ସରକାରୀ ଘର ଲାଠି ବନ୍ଧୁକ, ତାକୁ ସେ କ୍ରୀଡ଼ା କନ୍ଦୁକ କରିଛନ୍ତି। ଆକୁ କଂଗ୍ରେସ କର୍ମୀ ଡରିବେନି। କଂଗ୍ରେସ ଲଢିଛି ସ୍ୱାଧୀନତା ସଂଗ୍ରାମରେ, ଏ ଲଢେଇ ଲଢିବ। ଇଏ ପାଣିରେ ୱାଟର କ୍ୟାନନ ପକେଇ, ଏଠି ଲାଠି ବନ୍ଧୁକ ଦେଖେଇ, ଏ ଡରେଇ ଶାସିବା ନୀତି ଭାଙ୍ଗିଯିବ। ଡରେଇ ଶାସିବା ନୀତି ଭାଙ୍ଗିଯିବ। ଡରେଇ ଶାସିବା ନୀତି ଭାଙ୍ଗିଯିବ। ଏବେ ଲୋକଙ୍କ କଥାରେ ଶାସନକୁ ଶାସନ ଚାଲିବ, ଶାସନ ଚାଲିବ ଆଗାମୀ।
କଣ କହିବେ? ଲାଠି ଚାର୍ଜ, ପଥର ମାଡ଼, ଚେୟାର ଫୋପଡ଼ା, ପାଣି।
କିଛି ଆକୁ ଭୟ କରନ୍ତିନି କଂଗ୍ରେସ କର୍ମୀ, ଭୟ କରନ୍ତିନି। ନିଷ୍ପତ୍ତି ନେଇକିରି ଆସିଛନ୍ତି କଂଗ୍ରେସ କର୍ମୀ। ଲାଠି ମାଡ଼, ପାଣି ମାଡ଼, ବନ୍ଧୁକର ଗୁଳି, ତାକୁ ଭୟ କରିବା ପାଇଁ ନାହିଁ। ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ନାରୀ ସୁରକ୍ଷା ପାଇଁ ଯୋଉ ସଂକଳ୍ପ କଂଗ୍ରେସ ଦଳ ନେଇଛି, ସେଇ ସଂକଳ୍ପରେ ଆମେ ଆଗେଇଛୁ।
କଣ କହିବେ, ଆଜି ଏଭଳି ଉତ୍ତେଜନା ପରିସ୍ଥିତି, ଗୋଟେ ଯୁଦ୍ଧ ଭଳି ସ୍ଥିତି?
ଗତକାଲି ବିଧାନସଭାରେ ଯେତେବେଳେ ଆମେ ଯାଇଥିଲୁ, ସେ ପୋଲିସ କି କୁହାଯାଇଥିଲା ଯେ ଟ୍ରେଲର ଦେଖିଛ, ଫିଲ୍ମ ଦେଖିବ। ପ୍ରତିଟି କାର୍ଯ୍ୟକର୍ତ୍ତା ଏ ପୋଲିସର ଯୋଉ ଗୁଣ୍ଡାଗର୍ଦି ବିରୁଦ୍ଧରେ ଆଜି ଏଠି ଲଢେଇ ଜାରି ରଖିଛି। ପୋଲିସ ସେପଟୁ ପଥର ମାରୁଛି, ପୋଲିସ ସେପଟୁ ୱାଟର କ୍ୟାନନ ଚଲେଇଛି। ଯଦି ଗୁଳି ବି ଚଲେ, କଂଗ୍ରେସର କାର୍ଯ୍ୟକର୍ତ୍ତା ଡରିବ ନାହିଁ। ଏ ଲଢେଇ ଆଜି ଭୁବନେଶ୍ୱରରୁ ଆରମ୍ଭ ହୋଇ ଗାଁ ଗହଳିରେ ପହଞ୍ଚିବ। ଏ ମୁର୍ଦାର ସରକାରକୁ ଓଡ଼ିଶାରୁ ବଙ୍ଗୋପସାଗରରେ ନ ଫୋପାଡ଼ିଲା ଯାଏ କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା ଏଠି ଚୁପ୍ ବସିବ ନାହିଁ।
ଓକେ, ଆପଣ ଦେଖନ୍ତୁ ସ୍ଥିତି କଣ ରହିଛି ଲୋଅର ପିଏମଜିର। ପାଣି ସ୍ପ୍ରେ ହଉଛି, ସମସ୍ତେ ଏଠି ଓଦା ହେଇଗଲେଣି, କିନ୍ତୁ ସେମାନେ ପାଣିକୁ ଖାତିର କରୁନାହାନ୍ତି, ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି। ଓ ତାର ଭିତରେ ଆପଣ ଦେଖନ୍ତୁ, ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ। ଏଭଳି ଉତ୍ତେଜନାମୂଳକ ସ୍ଥିତି। ସୋନାଲି ସାହୁ ଅଛନ୍ତି, କଣ କହିବେ? ପୁରା ଉଦାହରଣ।
ନିର୍ଲଜ, ନିକମା, ନିର୍ଲଠା ସରକାର ମହିଳାମାନଙ୍କ ଉପରେ ପାଣି ସ୍ପ୍ରେ କରୁଛନ୍ତି, ତାକି ଆମେ ଓଦା ହେବୁ? ଏଇଟା ସଭ୍ୟ, ଏଇଟା ସଭ୍ୟତା କଣ? ଏଠି ଟିପ୍ ଟିପ୍ ବର୍ଷାପାଣି ଆମେ ନାଚିବୁ? ହଁ, ଏଭଳି ବ୍ୟବହାର କରିବେ? ରଙ୍ଗମରା ସରକାରର ରଙ୍ଗ ବଦଳାଇଦେବୁ।
ନାରୀକୁ ତ ସୁରକ୍ଷା ଦେଇପାରିଲେନି, ଶେଷରେ ଆମ ଉପରେ ପାଣି ମାଡ଼ କରିକି। ଆପଣ ଦେଖନ୍ତୁ, ଧୀରେ ଧୀରେ ପାଣି ସ୍ପ୍ରେ ମଧ୍ୟ ଅଧିକରୁ ଅଧିକ ହେବାରେ ଲାଗିଛି। ଏ ପରିସ୍ଥିତି ଆମେ ଅତୀତରେ କେବେ ଦେଖିନଥିଲୁ, ଯୋଉଭଳି ସ୍ଥିତି। କଂଗ୍ରେସ କର୍ମୀ କହିଥିଲେ ଟ୍ରେଲର ଦେଖେଇଲେ ଫିଲ୍ମ ଦେଖେଇବେ। ଆଜି ସତରେ ଆମେ କହିପାରିବା କି ଫିଲ୍ମ ଦେଖାଉଛନ୍ତି ସେମାନେ? ଓ ଏଇଭଳି ସ୍ଥିତି ଦେଖନ୍ତୁ, ଟାଣ ଖରାରେ ବି ଲାଗୁଛି ଯେମିତି ଗାନ୍ଧୀ ମାର୍ଗରେ ବର୍ଷା ହଉଛି, ଆଉ ସେ ବର୍ଷାରେ ଆଜି ସମସ୍ତେ ଭିଜୁଛନ୍ତି। ପାଣି ସ୍ପ୍ରେ ଛଡା ଆଉ କିଛି ଉପାୟ ନଥିଲା ପୋଲିସ ବାହିନୀ ପାଖରେ ଆଜିର ଏ ଘେରାଉକୁ ଅଟକେଇବା ପାଇଁ।
ଆମେ ସରକାରକୁ ଦାବି